ଭାରତୀୟ ମଜଦୁର ସଂଘ ତରଫରୁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କମିଟି ନିଷ୍ପତ୍ତି କ୍ରମେ ସର୍ବଭାରତୀୟ ସ୍ତରରେ ନିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ଏକ ସ୍ମାରକପତ୍ର ଭାରତର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିବା ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ତରଫରୁ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲା ସଭାପତି ସଙ୍ଗୀତା ରାୟ ଅଧ୍ୟକ୍ଷତା କରିଥିବା ବେଳେ ଭାରତୀୟ ମଜଦୁର ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଯୋଗ ଦେଇ ଦେଶରେ ପ୍ରାୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏସ୍ 95 ଅନ୍ତର୍ଗତ ପେନ୍ସନ ଭୋଗୀ ଅଛନ୍ତି, ଯେଉଁମାନଙ୍କୁ 1000 ଟଙ୍କା ପେନ୍ସନ ମିଳୁଛି। ଦେଶ ଗଠନରେ ବିଭିନ୍ନ ବେସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କଲେ, ସେମାନେ ଆଜି ଉପେକ୍ଷିତ। ସେଥିପାଇଁ ସର୍ବନିମ୍ନ ପେନ୍ସନକୁ 1000ରୁ 5000କୁ ବୃଦ୍ଧି ସହ ମହଙ୍ଗା ଭତ୍ତା ଯୋଡ଼ିବା ସହିତ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ଇପିଏଫ୍ର ବେତନ ସୀମା ପୁନଃ ନିର୍ଦ୍ଧାରଣ କରାଯାଇ 15,000ରୁ 30,000କୁ ବୃଦ୍ଧି ସହିତ ଇଏସ୍ଆଇର ବେତନ ସୀମା 21,000ରୁ 42,000କୁ ବୃଦ୍ଧି କରାଯାଉ ବୋଲି କହିଥିଲେ। ଏହାଛଡ଼ା ସମସ୍ତ ସ୍କିମ୍ ୱାର୍କର୍ସମାନଙ୍କୁ କର୍ମଚାରୀ ମାନ୍ୟତା ସହିତ ସରକାରୀ କର୍ମଚାରୀ ଭାବେ ସମାନ ଦରମା ଓ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଲକ୍ଷାଧିକ ଠିକା ଶ୍ରମିକମାନଙ୍କୁ କର୍ମଚାରୀର ମାନ୍ୟତା ସହିତ ସମସ୍ତ ସରକାରୀ ସୁବିଧା ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ପାଇଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକ୍ରମ କରାଯାଇ ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ତଥା ଓଡ଼ିଶାରେ ଥିବା ଲକ୍ଷାଧିକ ଅଣସଂଗଠିତ, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ ସଂଯୋଜନା କରିବା ସହିତ ଯୋଗ ଦେଇଥିବା ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋକ ପଣ୍ଡା, ଅଞ୍ଜନ କର, ହିମାଂଶୁ ବେରା, ସୀତା ଦାସ, ଶକୁନ୍ତଳା ଗୋଛାୟତ, ଜାନକୀ ରାଉଳ, ଅପୂର୍ଣ୍ଣା ପ୍ରଧାନ, ଭାରତୀ ସହ ବାଦଲ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଏ ଦେଖନ୍ତୁ, ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଅନୁସାରେ ଆଜି କେବଳ ବାଲେଶ୍ୱର ନୁହେଁ, ସମଗ୍ର ଦେଶରେ ଆଜି ଆମେ ଜିଲ୍ଲାପାଳଙ୍କ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ, ଯେଉଁଥିରେ କି ଆମେ ପ୍ରସ୍ତାବ ଗ୍ରହଣ କରୁଥିଲୁ ଆମ କାର୍ଯ୍ୟ ସମିତିରେ। ଆପଣମାନେ ଜାଣିଛନ୍ତି, ଇପିଏସ୍ 95 ଆଧାରରେ ଯେଉଁମାନେ ବେସରକାରୀ ସଂସ୍ଥାରେ ଦୀର୍ଘ ଦିନ ଧରିକି କାମ କଲା ପରେ ସେମାନେ ଯେଉଁ ରିଟାୟାର୍ଡ଼ ହେଲେ, ରିଟାୟାରମେଣ୍ଟ ପରେ ତାଙ୍କୁ ମାତ୍ର ମାସକୁ 1000 ଟଙ୍କା ପେନସନ୍ ଆକାରରେ ମିଳେ। ଆମେ ତାଙ୍କୁ କହୁଛୁ ଯେ 1000 ଟଙ୍କାଟାକୁ 5000 ଟଙ୍କା ବୃଦ୍ଧି କରିବା ପାଇଁ। ଦ୍ୱିତୀୟରେ ହେଲା ସ୍କିମ୍ ୱାର୍କର। ସ୍କିମ୍ ୱାର୍କର ମାନେ ଆପଣ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ କିମ୍ବା ପାଚିକା ମାନେ ହୁଅନ୍ତୁ, ମିଡ୍ ଡେ ମିଲ୍ ୱାର୍କର କିମ୍ବା ଏନ୍ଆର୍ଏଚ୍ଏମ୍ରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ସମସ୍ତେ ସ୍କିମ୍ ୱାର୍କରରେ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି। ଆଶା କର୍ମୀମାନେ ପାଖାପାଖି 20 ବର୍ଷ ଧରିକି ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି। ଆପଣ ଦେଖିଥିବେ, କରୋନା ସମୟରେ ହଉ, ଯେତେବେଳେ ଅନ୍ୟାନ୍ୟ ସବୁ ସରକାରଙ୍କର ଯାହା ଯେତେବେଳେ ଯୋଜନା ହୁଏ, ଗାଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ହିଁ ଯାଇକି ସେଠି ଲୋକଙ୍କ ଘର ଘର ବୁଲିକି ବିଭିନ୍ନ ପ୍ରକାର ତାଙ୍କ ସୁବିଧା ଅସୁବିଧା ବୁଝନ୍ତି। ଆଜି ଆମେ ସେଥିପାଇଁ ସରକାରଙ୍କ ପାଖରେ, ଏବେ ଯେହେତୁ ବଜେଟ୍ ସେସନ୍ ଚାଲିଛି, ପାର୍ଲାମେଣ୍ଟ ସେସନ୍ ଚାଲିଛି, ଆମେ ଆମର ଦାବି ରହିଛି ଯେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ, ମିଡ୍ ଡେ ମିଲ୍ ୱାର୍କର, ଏମାନଙ୍କୁ ସମସ୍ତଙ୍କୁ ସରକାରୀ କର୍ମଚାରୀ ଯଦି ତମେ ଯେତେ ପର୍ଯ୍ୟନ୍ତ ନ କରିଛ, ଆମେ କହୁଛୁ ସରକାରୀ କର୍ମଚାରୀ ଯାହା ସୁବିଧା ପାଉଛନ୍ତି, ସେ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯାଉ। ଇଏ ଆମର ଗୋଟେ ମୁଖ୍ୟ ଦାବି ରହିଛି। ତା ସହିତ ଠିକା କର୍ମଚାରୀମାନେ, ଠିକା ଶ୍ରମିକମାନେ, ଆପଣମାନେ ଦେଖୁଥିବେ, ବାଲେଶ୍ୱର ଜିଲ୍ଲାରେ ହଉ, ଓଡ଼ିଶାରେ ହଉ, ଦେଶରେ ଲକ୍ଷାଧିକ ଠିକା କର୍ମଚାରୀ ଏବେ ପରମାନେଣ୍ଟ ଏମ୍ପ୍ଲୟି ଆଉ ନାହାନ୍ତି, ଠିକା କର୍ମଚାରୀମାନେ ହିଁ କାମ କରୁଛନ୍ତି। ଠିକା କର୍ମଚାରୀମାନେ, ଆପଣ ଶ୍ରମିକମାନେ ପରମାନେଣ୍ଟ ଏମ୍ପ୍ଲୟିଙ୍କଠୁ ଅଧିକା ସମୟ କାମ କରୁଛନ୍ତି। ଆମେ ଚାହୁଁଛୁ ଠିକା କର୍ମଚାରୀମାନଙ୍କୁ, ସେମାନଙ୍କୁ ମଧ୍ୟ ଆଉଟସୋର୍ସିଂ ଆଧାରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସରକାରୀ କର୍ମଚାରୀ ଯାହା ପ୍ରାପ୍ୟ ପାଉଛନ୍ତି, ତାଙ୍କୁ ପ୍ରଦାନ କରାଯାଉ। ଆମେ ଗୋଟେ ହରିୟାଣା ସରକାରଙ୍କର ଗୋଟେ ଏବେ ଗେଜେଟ୍ ନୋଟିଫିକେସନ୍ ଅଛି, ମୁଁ ଆପଣମାନଙ୍କୁ ମଧ୍ୟ ପ୍ରଦାନ କରିଦେବି। ସେଥିରେ ଭାରତୀୟ ମଜଦୁର ସଂଘ ତରଫରୁ ଗୋଟେ ଆମର ଦାବି ଥିଲା ସରକାରଙ୍କ ପାଖରେ, ହରିୟାଣା ସରକାରଙ୍କ ପାଖରେ, ଯେ ଠିକା କର୍ମଚାରୀମାନଙ୍କୁ ଯେଉଁ ନିଯୁକ୍ତି ଦିଆହେଉଛି, ଏଜେନ୍ସି ମାଧ୍ୟମରେ ଦିଆହେଉଛି। ଆମେ ଚାହୁଁଛୁ ସେ ଏଜେନ୍ସି ସିଷ୍ଟମକୁ ଟୋଟାଲ ଉଠେଇ ଦେବା ଦରକାର, ଉଚ୍ଛେଦ କରିବା ଦରକାର।
ସରକାର ଡାଇରେକ୍ଟ ଗୋଟେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଖୋଲିବା ଦରକାର ଏବଂ ସରକାର ମନିଟରିଂ କରିବେ, ସରକାର ଠିକା ଶ୍ରମିକଙ୍କୁ ନିଯୁକ୍ତି ଦେବେ। ସରକାର ଯାହା ସୁବିଧା ଯାହା ଦେବା କଥା, ଯାହା ପ୍ରାପ୍ୟ ଦେବା କଥା, ଡାଇରେକ୍ଟ ସରକାର ଦିଅନ୍ତୁ। କାହିଁକି ନା ଆମେ ହରିୟାଣା ସରକାରଙ୍କୁ ଗୋଟିଏ ଜିନିଷ ଦେଖେଇଲୁ, ତା ଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କା ଲାଭ ହେଉଛି ଏବଂ ଶ୍ରମିକମାନଙ୍କର ବି ଲାଭ ହେଉଛି। ଯେଉଁ ପଇସାଟି ଯେଉଁମାନେ ଏଜେନ୍ସି ମାନେ ଖାଇଯାଉଥିଲେ, ତାକୁ ସରକାରଙ୍କର ଲାଭ ହେଉଛି ଏବଂ ଶ୍ରମିକମାନଙ୍କର ଲାଭ ହେଉଛି। ସେ ବିଷୟରେ ହରିୟାଣା ସରକାର ବୁଝିଲା ପରେ ଏବେ ହରିୟାଣା ସରକାର ସେଟାକୁ ଗେଜେଟ୍ ନୋଟିଫିକେସନ କରିକି ତାକୁ ଲାଗୁ କରୁଛନ୍ତି। ଆମେ ଚାହୁଁଛୁ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ସେ ବିଷୟରେ ସରକାର, ନିଜ ନିଜ ରାଜ୍ୟ ସରକାର ତାକୁ ଲାଗୁ କରିବା ଦରକାର। ଏ ବିଷୟ ନେଇକି ଆଜି ଆମେ ସମଗ୍ର ଦେଶରେ ଆଜି ଆମେ କରୁଛୁ ଏବଂ ବାଲେଶ୍ୱର ଜିଲ୍ଲାରେ ବିଶେଷ ଭାବରେ ଅଙ୍ଗନବାଡ଼ି ଭଉଣୀ ହୁଅନ୍ତୁ, ଆଶା ଭଉଣୀ ହୁଅନ୍ତୁ କିମ୍ବା ମିଡ୍ ଡେ ମିଲ୍ ୱାର୍କର ହୁଅନ୍ତୁ, ଠିକା ଶ୍ରମିକ ସମସ୍ତଙ୍କୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ତଥା ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରୁଛୁ।
ମୁଁ ସଙ୍ଗୀତା ରାୟ, ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଅଛି ଏବଂ All Odisha Anganwadi Ladies Worker Association ବା ଅଙ୍ଗନବାଡ଼ିର ମୁଁ ଜିଲ୍ଲା ସମ୍ପାଦିକା। ଆଜି ମୁଖ୍ୟତଃ ପାଞ୍ଚ ଦଫା ଦାବି ରହୁଛି ଆମର। ସ୍କିମ୍ ହଟାଅ, ଅସଂଗଠିତ ଶ୍ରମିକମାନଙ୍କୁ ସ୍କିମ୍ରୁ ହଟେଇ ରେଗୁଲାର କରାଅ। ଯଦି ରେଗୁଲାର ନ କରୁଛ, ତାହେଲେ UPS 95 actor ଆମକୁ 1000ରୁ 5000 ପର୍ଯ୍ୟନ୍ତ ପେନସନ୍ ଦିଅ। ଯେ ସେମାନେ ଯେଉଁ ଗର୍ଭବତୀ ମାଟିଏ ନେଉଛନ୍ତି, ଲେବର ରୁମ୍କୁ ପଶୁନାହାନ୍ତି, ତାଙ୍କ ପେସେଣ୍ଟ ପାଖକୁ ଛାଡ଼ୁନାହାନ୍ତି, ଯାହାଫଳରେ ଲୋକ ହଇରାଣ ହେଲାକୁ ଗାଁରେ ଯାଇ ଗଣ୍ଡଗୋଳ କରିଛି। କଲେକ୍ଟର ସିଧା ସିଧା ଆପଣଙ୍କୁ କହିଦେଲେ ଯେ ତୁମର ଗାଇଡ଼ଲାଇନ୍ ଭିତରେ ନାହିଁ, ତୁମେ ତାଙ୍କୁ ମେଡ଼ିକାଲ ନେଇଯିବ, ତୁମେ ଟ୍ରିଟମେଣ୍ଟ କରିବ, ତାଙ୍କୁ ରେଫର କରିବ, ଗାଡ଼ି ଆମ୍ବୁଲାନ୍ସରେ ଚଢ଼େଇଲା ପରେ ତୁମର ଆଉ କିଛି ଦାୟିତ୍ୱ ନାହିଁ। ଏବଂ ଆମର ଅଙ୍ଗନବାଡ଼ିର ମଧ୍ୟ ମୁଁ ସମସ୍ୟା କହିଲି, ସୁପରଭାଇଜର ମାନେ ପରସେଣ୍ଟେଜ ମାଗୁଛନ୍ତି, CDPO ମାନେ ପରସେଣ୍ଟେଜ ମାଗୁଛନ୍ତି, CDPO ମାନେ ଆମକୁ ହଇରାଣ ହରକତ କରୁଛନ୍ତି, ଶାଢ଼ୀ ଦିଅ, ଗହଣା ଦିଅ, ପରସେଣ୍ଟେଜ ଦିଅ, ଟଙ୍କା ଦିଅ, ସବୁ ମାଗୁଛନ୍ତି। କଲେକ୍ଟର କହିଲେ ଆଜି ଏ ବେଳରେ ଏଗୁଡ଼ା ଆଲୋଚନା କର ନାହିଁ, ତୁମର ବାଲେଶ୍ୱର ଜିଲ୍ଲା ଯେଉଁ ଯେଉଁ ସମସ୍ୟା ତୁମ ଭଉଣୀମାନେ ଗୋଟେ ଲିଖିତ ଆଣି ମୋତେ ପର୍ସନାଲି ଦେଖା କରି ଆଣିକି ଏଠି ଦିଅ, ମୁଁ ଏହାର ସୁବ୍ୟବସ୍ଥା କରିବି। ତେଣୁ ଆମେ କଲେକ୍ଟରଙ୍କ ଉତ୍ତର ସନ୍ତୁଷ୍ଟ ଅଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳଙ୍କୁ ଆସି ଭେଟିକି ଆମର ଯେତିକି ଅସୁବିଧାର ସୁସମାଧାନ କରିବା ପାଇଁ ଚେଷ୍ଟା କରିବୁ।